ତ ଏତିକି କହିବି, ଏ ଯେଉଁ ଆଜିର ଯେଉଁ ଥିଲା ଟପିକ୍ ଓ ଓମକାର ଏଣ୍ଟରଟେନମେଣ୍ଟ ଦ୍ୱାରା ଆରମ୍ଭ ହୋଇଛି ଗୋଟେ ଷ୍ଟେପ୍ ଓଲିଉଡ଼କୁ ଆଗକୁ ନେବାକୁ, ପୁଣି ଥରେ ଓଲିଉଡ଼ର ଗୋଟେ ନୂଆ ଜନ୍ମ ଦେବା ପାଇଁ। ଓଲିଉଡ଼କୁ ଯେମିତି ଲୋକ ମୁହଁ ଫେରେଇଛନ୍ତି, ସମସ୍ତେ କହୁଛନ୍ତି, ତ ଲୋକ ସିନା ମୁହଁ ଫେରେଇଛନ୍ତି, ଆମେ କିନ୍ତୁ ଲୋକଙ୍କ ପାଖକୁ ଯିବୁ। ତ ସେଇଥିପାଇଁ ଟପିକ୍ ଥିଲା ଲୋକଙ୍କ ପାଖକୁ ଓଡ଼ିଆ ସିନେମା। ତ ବାପା ସୁପରମ୍ୟାନ୍ ରିଲିଜ୍ ହେଲା ପରେ ଓମକାର ଏଣ୍ଟରଟେନମେଣ୍ଟରେ ମାର୍କେଟ ଷ୍ଟଡି ଆମେ ଯାହା କଲୁ, ଲୋକମାନେ ବହୁତ ଇଚ୍ଛା କରୁଛନ୍ତି ଦେଖିବା ପାଇଁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମାନେ ହଲ୍ ନାହିଁ କିଛି। କ'ଣ ଯେଉଁ ହଲ୍ ଅଛି, ସେ ହଲ୍ରେ ଲୋକ ବସିକିରି ସିନେମା ଦେଖିଲା ଭଳିଆ ଅବସ୍ଥା ନାହିଁ। ତ କଟକ ଭୁବନେଶ୍ୱର କଥା ଅଲଗା। ତ ସମସ୍ତେ ଟିମ୍ ବସି ଚିନ୍ତା କଲେ ଏହା ଯେ ପୁଣି ଥରେ ଯେମିତି ଓଡ଼ିଆ ସିନେମା ଆଗରୁ ଥିଲା, ଯେମିତି ଭିଡ଼ିଓ ହଲ୍ ସବୁ ଗାଁ ମାନଙ୍କରେ ଚାଲୁଥିଲା, ତ ସେଇଭଳିଆ ଗୋଟେ ପ୍ରୟାସ ଆମେ ଆରମ୍ଭ କରିଛୁ, ଯାହାର ଟପିକ୍ ଥିଲା ସିନେମା ଲୋକଙ୍କ ପାଖକୁ ଓଡ଼ିଆ ସିନେମା, ଯେଉଁଟାକି ତା'ର ମଙ୍ଗ ଧରିଛନ୍ତି ନିଜେ ସିଦ୍ଧାନ୍ତ ମହାପାତ୍ର ଆଉ ମୋ ପ୍ରଯୋଜିକା ରଶ୍ମି ପ୍ରଭା ପାଣି। ଆଉ ଆପଣମାନେ ଜାଣିଥିବେ ଯେମିତି ସମାଜସେବୀ ଥିଲେ, ନିର୍ଦ୍ଦେଶକ ଥିଲେ, ଚ୍ୟାନେଲ୍ ହେଡ଼୍ ବି ମଧ୍ୟ ଥିଲେ। ସେ ଚ୍ୟାନେଲ୍ ମାନେ ଆପଣମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ବିନା ଓଡ଼ିଆ ସିନେମା ଆଗକୁ ଯାଇପାରିବ ନାହିଁ। ତେଣୁକରି ଗୋଟେ ବଡ଼ ପ୍ରୟାସ ଗାଁ ଗାଁରେ ସିନେମାକୁ ପୁଣି ଥରେ ଆରମ୍ଭ କରିବା ପାଇଁ।
ଆଚ୍ଛା, ବାପା ସୁପରମ୍ୟାନ୍ ସହିତ କିଛି ଅନ୍ୟାୟ ହେଇଛି ବୋଲି କହୁଥିଲେ, କ'ଣ ସେ ଅନ୍ୟାୟ?
ବାପା ସୁପରମ୍ୟାନ୍ ସହିତ ଅନ୍ୟାୟ ହେଇଛି ମାନେ ମୁଁ ବୁଝିହେଲାନି କଥାଟା।
ହଲ୍ ମିଳିଲାନି।
ହଁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଯେତେ ଜାଗା ରିଲିଜ୍ ହେଇଥିଲା, ତ ଭୁବନେଶ୍ୱରରେ ବହୁତ ଭଲ ଚାଲିଥିଲା। କିନ୍ତୁ କଥା ହେଉଛି, ଭଲ ଚାଲିଥିବା ସତ୍ତ୍ୱେ ବି ଏତିକି ଅଭିମାନ ରହିଲା ହଲ୍ ମାଲିକଙ୍କ ପ୍ରତି, ମୋ ମାନେ ଯିଏ ଦାୟିତ୍ୱ ନେଇଥିଲେ ତାଙ୍କ ପ୍ରତି, ଯେ ହଲ୍ରୁ ସିନେମା ଉଠାଇ ଦିଆଗଲା ହିନ୍ଦୀ ସିନେମା ଆସିଲା ପରେ। ଯେଉଁ ଟାଇମ୍ରେ ବିଶ୍ୱାସ କରିବେନି, ସଟରଡେ ସଣ୍ଡେ ଏବଭ୍ 250 300 ଲୋକ ହେଉଥିଲେ, ମାନେ ହାଉସ୍ ଫୁଲ୍ ପାଖାପାଖି। ଆଉ ବାକି ଦିନରେ ବି ଆଶାତୀତ ବହୁତ ଅଧିକା ଥିଲା ଲୋକ।
ବାପା ସୁପରମ୍ୟାନ୍ 2କୁ ନେଇକି ଚାରିଆଡ଼େ ଚର୍ଚ୍ଚା, କ'ଣ କହିବେ, ଆସିବ?
ନିଶ୍ଚିତ ଭାବରେ ଆସିବ। ସମସ୍ତେ ତ କହିଦିଅନ୍ତି ଟୁ ଆସିବ, କିନ୍ତୁ ଏଇଟା ଟୁ ଆସିବ ନିଶ୍ଚିତ ଭାବରେ। ଏଇଥିପାଇଁ କହୁଛି, ଏଇ ଯେଉଁ ସେକେଣ୍ଡ ପ୍ରୟାସ ଆପଣମାନେ ସୁପରମ୍ୟାନ୍ ବେଳେ ଥିଲେ, ଆଜି ମୁଖାଗ୍ନିର ଶୋ ହେଉଛି, ଆଉ ଏଇ ଯେଉଁ ଟପିକ୍ରେ ଆପଣମାନେ ସବୁ ଆସିଛନ୍ତି, ଟୁ ଏଇଥିପାଇଁ ଆସିବ ଯେ ଏଇଟା ସେଇ ମାନେ ଓମକାର ଏଣ୍ଟରଟେନମେଣ୍ଟ ଆଣିବ, ଆଉ ଟୁଟା ୱାନ୍କୁ କାଟିଦେବ। ଆଉ ଟୁ ଏଇଥିପାଇଁ ଆଣିବୁ, ଲୋକଙ୍କ ପାଖରେ ୱାନ୍କୁ ପହଞ୍ଚେଇକିରି ପୁଣି ଟୁକୁ ପହଞ୍ଚେଇବୁ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଓମକାର ଏଣ୍ଟରଟେନମେଣ୍ଟ ଜାରି ରଖିବ ଏ ପ୍ରୟାସ, ଯାହାଦ୍ୱାରା ଆମ ଇଣ୍ଡଷ୍ଟ୍ରି ପୁଣି ଥରେ ଆଗକୁ ବଢ଼ିବ।
ଆଚ୍ଛା, ଗୋଟିଏ ଷ୍ଟେଜ୍ ଉପରେ ଆପଣ ଅତିଥିମାନଙ୍କୁ ଏକାଠି କରିଥିଲେ, ଏଇ ଯେଉଁ ଗୋଟେ ନୂତନ ଚିନ୍ତାଧାରା, କେମିତି ସମ୍ଭବ ଆଉ କେତେ ହାର୍ଡ଼ୱାର୍କ ଥିଲା ଏଇ ଯେଉଁ ପରିଶ୍ରମ ପଛରେ?
ନିଶ୍ଚିତ ଭାବରେ କଷ୍ଟଦାୟକ ଥିଲା। ଯେତେବେଳେ ଟପିକ୍ ମୁଁ ମୁନ୍ନା ଭାଇଙ୍କ ସହିତ ଆଲୋଚନା କରିଥିଲି, ମୁନ୍ନା ଭାଇ ସେ ଟାଇଟଲ୍ ବି ଦେଇଥିଲେ ଯେ ଲୋକଙ୍କ ପାଖରେ କେଉଁ ଓଡ଼ିଆ ସିନେମା। ସେ କହିଥିଲେ ଯେ ସେ ଜାଗାରେ ସମାଜସେବୀଠୁ ଆରମ୍ଭ କରି ବଡ଼ ବଡ଼ ଲୋକ ରହିବା ଦରକାର, ସମସ୍ତେ ଜାଣିବା ଦରକାର, କିଛି ଅଡ଼ିଏନ୍ସ ରହିବା ଦରକାର ଯେଉଁମାନେ ଆମକୁ ସାହାଯ୍ୟ କରିବେ। ଚ୍ୟାନେଲ୍ ଆପଣମାନଙ୍କ ଭଳିଆ ମୁଖ୍ୟ ଆକ୍ଚୁଆଲି ଆପଣମାନେ ତ ଏ ଲୋକଙ୍କ ପାଖରେ ଏ ଯେଉଁ ଖବର ପହଞ୍ଚାଇବେ, ଯେମିତି ପ୍ରୟାସ ଆରମ୍ଭ ହୋଇଛି, ଦେଖିବେ ଲୋକମାନେ ଆହୁରି ଇଣ୍ଟରେଷ୍ଟ ହେବେ ସିନେମା ଦେଖିବା ପାଇଁ। ତ ଏଇ ଯେଉଁ ପ୍ରୟାସ ଥିଲା, ମୋତେ 8 ଦିନ ଯେଉଁ କଷ୍ଟ ଥିଲା, ନିଶ୍ଚିତ ଭାବରେ ବହୁତ କଷ୍ଟ ଥିଲା, କିନ୍ତୁ ଆଜି ଖୁସି ଲାଗୁଛି ଆପଣମାନେ ପଚାରୁଛନ୍ତି କୋଶ୍ଚିନ୍, ମୁଁ ଆନ୍ସର୍ ଦେଉଛି। ଲୋକ ଏତେ ଆସିଥିଲେ, ସମସ୍ତେ ଦେଖିଲେ, ଜାଣିଲେ। ଆମେ କାଲିଠୁ ପୁଣି ଷ୍ଟେପ୍ ଷ୍ଟାର୍ଟ କରୁଛୁ, ତ ଇନ୍ସପିରେସନ୍ ମିଳିଯାଉଛି ଆପଣମାନଙ୍କଠୁ।
ଆଚ୍ଛା, ବାପା ସୁପରମ୍ୟାନ୍ 2ରେ ବି ସିଦ୍ଧାନ୍ତ ମହାପାତ୍ର ନଜର ଆସିବେ କି? ଆଉ ସେ ସମୟଟା ଯେମିତିକି ରେକର୍ଡ ତୋଡ଼ ପରଫର୍ମାନ୍ସ।
ବିଲକୁଲ, ବାପା ସୁପରମ୍ୟାନ୍ 2ରେ ସିଦ୍ଧାନ୍ତ ମହାପାତ୍ର ହିଁ ଆସିବେ। ଆଉ ରେକର୍ଡ଼ ତୋଡ଼ ଯେଉଁଟା କହିଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମେ କିଛି କରିବୁନି, ଆପଣମାନଙ୍କ ଜରିଆରେ ଅଡ଼ିଏନ୍ସ ଏତେ ଏତେ ଇନଭଲ୍ଭ ହୋଇଯାଇଥିବେ ଓଡ଼ିଆ ସିନେମାରେ। ତ ବାପା ସୁପରମ୍ୟାନ୍ 2 ସେମ୍ ସେଇ ଅରିଜିନାଲ୍ ଷ୍ଟୋରି ନେଇକି ଆସିବ, ଆଉ ଗୋଟେ ଅଲଗା ପ୍ରକାର ଷ୍ଟୋରି ନେଇକି ଆସିବ, ବହୁତ ଜଲ୍ଦି ବି ଆସିବ।
ଗୋଟେ ନାଟକ ଯେମିତି ଲୋକ ଆଦୃତ ହୁଅନ୍ତି ଦେଖିବା ପାଇଁ, ନାଟକଟିକୁ ଭଲ ଭାବରେ ତାର ଟିକେଟ୍ ସେଲ୍ ମଧ୍ୟ ବି ହୋଇଛି। କିଛି ଦିନ ମାନରେ ଆମେ ଦେଖିଛୁ ଯେ ବାଙ୍ଗାଲୋର ହଉ କିମ୍ବା ଲାଷ୍ଟ ଟାଇମ୍ ଦିଲ୍ଲୀରେ ଭଲ ସେଲ୍ ମଧ୍ୟ ହେଇଛି। ତ ଏଠି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ପ୍ରାୟୋରିଟି ନ ଦେଇକି ନାଟକକୁ ଏତେ ପ୍ରଶଂସା ଦେଉଛନ୍ତି ସେଇ ଦର୍ଶକମାନେ, କିଛି ନା କିଛି କେଉଁଠି ନା କେଉଁଠି ଗୋଟେ ଓଡ଼ିଆ ଫିଲ୍ମରେ ଗୋଟେ କ'ଣ ନା କ'ଣ କମି।
କମି ରହିଯାଇଛି। ବିଲକୁଲ ଠିକ୍ କଥା କହୁଛନ୍ତି। ଯେଉଁ ନାଟକ କଥା ଆପଣ ନାଁ ଧରୁନାହାନ୍ତି, ମୁଁ ନାଁ ଧରିବାଟା ଏଇଥିପାଇଁ ଗର୍ବର ସହିତ କହିବି, ଜଗନ୍ନାଥଙ୍କ ନାଟକ। ଆଉ ସବୁଠୁ ବଡ଼ କଥା ହେଲା ସେଇଟା ହେଉଛି ଆହେ ନୀଳ ଶୈଳ, ଯେଉଁଟାକି ଯେଉଁଥିରେ ମୁଁ ମେନ୍ କ୍ୟାରେକ୍ଟର ତକି ଖାନ କ୍ୟାରେକ୍ଟର କରୁଛି ନିଜେ। ମୁଁ ନିଜେ ଏତେ ପ୍ରଶଂସା ପାଇଛି ଭିଲିଆନ୍ କଲା ସତ୍ତ୍ୱେ ବି, ଆଉ ଲୋକମାନଙ୍କର ଏତେ ଭଲ ପାଇବା, ହାଉସଫୁଲ୍ ଯାଏ ସବୁଆଡ଼େ, ଦିଲ୍ଲୀ କ'ଣ, ବାଙ୍ଗାଲୋର କ'ଣ, ଏଇଠି ରବୀନ୍ଦ୍ର ମଣ୍ଡପ ହଉ, ଭୁବନେଶ୍ୱର ମଧ୍ୟ ଏବେ 5ରୁ 9 ବି ହେବ। ତ ମୁଁ କହିବି ଲୋକମାନଙ୍କର ରୁଚି ରହିଛି, ନାଟକ ଦେଖୁଛନ୍ତି, ଜଗନ୍ନାଥଙ୍କ ନାଟକ ହେଉ କି ନାଟକ ତ ଜଗନ୍ନାଥଙ୍କୁ ତ ମାନେ କ'ଣ କହିବି, 4 କୋଟି ଓଡ଼ିଆଙ୍କର ଆମର ସ୍ୱାମୀ ସିଏ। ତ ଏତିକି କହିବି, ସିନେମାକୁ ବି ଭଲ ପାଉଛନ୍ତି, ଦେଖିବାର ସୁଯୋଗ ନାହିଁ। ନାଟକଟା ଯେଉଁ ଜାଗାରେ ପରିବେଷଣ ହେଉଛି, କୁଲଲି ଆପଣ ବସିପାରିବେ, ଶାନ୍ତିରେ ବସିକି ଦେଖିପାରିବେ 2 ଘଣ୍ଟା। ଆଉ ସିନେମା ତ ମୌଳିକତା ହରେଇଛି, ଯେଉଁ ମୌଳିକତାକୁ ଆମେ ଫେରାଇବା ପାଇଁ ଓମକାର ଏଣ୍ଟରଟେନମେଣ୍ଟ ଚେଷ୍ଟା କରୁଛି।
ଏହି ନାଟକଟି ଆହେ ନୀଳ ଶୈଳ ଯେଉଁଠି ଆପଣ କହିଲେ, ସେଇଟା ବୋଧେ ବର୍ଷକ ଭିତରେ ପ୍ରାୟ ଟାଇମ୍ ସ୍କ୍ରିନିଂ କରା ଏଇ ଯେଉଁ ମାନେ ପର୍ଯ୍ୟବେକ୍ଷକ କରାଗଲାଣି, କିନ୍ତୁ ଏଯାଏଁ ଓଡ଼ିଆ ଫିଲ୍ମ ଗୋଟେ ବର୍ଷରେ ଦୁଇଥର କାହିଁ ଆମେ ସ୍କ୍ରିନିଂ ହେବାର ଦେଖିନୁ?
ବିଲକୁଲ, ଯେଉଁଟା କହିଲେ ଓଡ଼ିଆ ସିନେମା ଦୁଇଥର ସ୍କ୍ରିନିଂ ହେଇନି, କିନ୍ତୁ ବାପା ସୁପରମ୍ୟାନ୍ ଯେଉଁଟା ଚାଲିଛି ଏବେ ୱାନ୍, ବହୁତ ଶୀଘ୍ର ସେକେଣ୍ଡ ଟାଇମ୍ ମାସେ 2 ମାସ ଦେଢ଼ ମାସ ଗ୍ୟାପ୍ରେ ପଡ଼ିବ ବୋଲି ଆଶା ମୁଁ କରୁଛି, ଚେଷ୍ଟା ବି ଚାଲିଛି। ଆଉ ଯେଉଁଟା କହିଲେ ଡ୍ରାମା କଥା, ଆହିନୀଳ ଶୈଳ, ଆହିନୀଳ ଶୈଳରେ ସେମିତି ମସଲା ଦିଆଯାଇଛି, ଜଗନ୍ନାଥଙ୍କ ଆଶୀର୍ବାଦ ବି ଅଛି, ୟା ପ୍ରତି ବି ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, କିନ୍ତୁ ଭୁଲ କରୁଛେ ଆମେ କ'ଣ, ଅଲଗା ଜିନିଷକୁ କପି କରୁଛେ, ଚାଲୁନି ଓଡ଼ିଆ ସିନେମା। ତ ଓଡ଼ିଆ ସିନେମା ଚାଲିବ କେମିତି? ଯେଉଁ ସେକେଣ୍ଡ ଟାଇମ୍ କଥା କହିଲେ, ସେକେଣ୍ଡ ଟାଇମ୍ ମୁଁ ଏବେ ବି କହୁଛି ବାପା ସୁପରମ୍ୟାନ୍ ଲୋକ ଦେଖିବେ, ଯେତିକି ଲୋକ ଜାଣିଲେଣି, ଯେତିକି ଲୋକ ଦେଖିପାରୁନାହାନ୍ତି, ସମସ୍ତେ ଆଶା କରି ବସିଛନ୍ତି। ଆଉ ତାଙ୍କରି ଆଶା ପୂରଣ କରିବା ପାଇଁ ପୁଣି ସେକେଣ୍ଡ ଟାଇମ୍ ଆମେ ରଜ ପୂର୍ବରୁ କି ରଜ ଭିତରେ ରିଲିଜ୍ କରିବାକୁ ଚାହୁଁଛୁ।
ଆଚ୍ଛା, ଆଜି ମୁଖାଗ୍ନିର ପ୍ରିମିୟର ହେଉଛି, କ'ଣ ପାଇଁ ମାନେ ହଲ୍ରେ ରିଲିଜ୍ ନ କରାହେଇକି ଏଠି କରାଗଲା?
ଆକ୍ଚୁଆଲି ମୁଖାଗ୍ନି ହେଉଛି ଓମକାର ଏଣ୍ଟରଟେନମେଣ୍ଟର ଫାର୍ଷ୍ଟ ସିନେମା। ତ ହଲ୍ ଏଠି ଯେଉଁ ଆମର ଟପିକ୍ ଥିଲା, ମିଟିଂ ପରେ ଯେଉଁମାନେ ଅଡ଼ିଏନ୍ସ ଥିଲେ, ତ ଆମେ ଚାହିଁଲୁ ଗୋଟେ ଯେତିକି ବି ଆଉଛନ୍ତି ଗୋଟେ ଏଣ୍ଟରଟେନମେଣ୍ଟ ହେବା ପାଇଁ, ଗୋଟେ ଭଲ ଷ୍ଟୋରି ଦେଖିବା ପାଇଁ। ତ ଯେହେତୁ ଗୋଟେ ଫାଷ୍ଟ ଫିଲ୍ମ ଥିଲା, ତ ଏମିତି ଶୋ କରିଦେଲୁ ଲୋକଙ୍କୁ ଖୁସି କରିବା ପାଇଁ।
ଆଚ୍ଛା, ଜଣେ ସିନେ ମେକର କହିପାରିବା ଆଉ ଆକ୍ଟର, ଆପଣଙ୍କୁ ଅନେକ କିଛି କୁହାଯାଇପାରିବ। ଆପଣଙ୍କୁ କ'ଣ ଲାଗିଲାଣି ଯେ ଓଡ଼ିଆ ଲୋକଙ୍କୁ କେଉଁଭଳି ସିନେମା ଦରକାର, କ'ଣ ହୃଦୟସ୍ପର୍ଶୀ କଲେଣି ଆପଣ?
ମୁଁ ଏତିକି କହିବି, ଓଡ଼ିଆ ଲୋକଙ୍କୁ କେବଳ ଫ୍ୟାମିଲିଆର ଷ୍ଟୋରି ଦରକାର, ନିଜସ୍ୱ ଷ୍ଟୋରି ଦରକାର, ବାପ ପୁଅର ହେଉ, ଭାଇ ଭାଇର ହେଉ, ମା ପୁଅର ହେଉ, ସ୍ୱାମୀ ସ୍ତ୍ରୀଙ୍କ ହେଉ, ସେଇଭଳି ଷ୍ଟୋରି ଦରକାର ଯେଉଁଥିରେ ଇମୋସନ୍ ଥିବ। ଏଇଥିପାଇଁ ମୁଁ କହିବି ମୋ ଫିଲ୍ମ ବାପା ସୁପରମ୍ୟାନରେ ସେ ଯେଉଁ ଇମୋସନ୍ ସିଦ୍ଧାନ୍ତ ମହାପାତ୍ରଙ୍କର, ଅନେକ ଲୋକ କାନ୍ଦିଛନ୍ତି, ଅନେକ ଦର୍ଶକ କାନ୍ଦିଛନ୍ତି ହଲ୍ରେ, ଆପଣମାନେ ବି ରେକର୍ଡ଼ କରିଛନ୍ତି ଆଉ ବଜେଇଛନ୍ତି ମଧ୍ୟ। ତ ସେଇଭଳିଆ ସିନେମା ହେଲେ ଓଡ଼ିଆ ଦର୍ଶକ ପୁଣି ଫେରିବେ।
ଆପଣ ସିନେମା ଦର୍ଶକଙ୍କୁ କନ୍ଦେଇଲେ, ସମସ୍ତଙ୍କୁ ତ କନ୍ଦେଇଲେ, କିନ୍ତୁ ଦର୍ଶକଙ୍କ ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ବାରମ୍ବାର କନ୍ଦେଇଛନ୍ତି ସେ ସିନେମା।
ବିଲକୁଲ, ମୁଁ କହିବି ଏଇଟା ମୋ ଯେତିକି ମୋର ଏକ୍ସପିରିଏନ୍ସ ଅଛି, ସିଦ୍ଧାନ୍ତ ମହାପାତ୍ରଙ୍କ ଏଇଟା ସେକେଣ୍ଡ ଇନିଂସ କହିଲେ ଅତ୍ୟୁକ୍ତି ହେବନି। ବୋଧହୁଏ ଆ ଭିତରେ ସିଦ୍ଧାନ୍ତ ମହାପାତ୍ର ଯେତେ ସିନେମା କରିଛନ୍ତି, ଏଇଟା ମୁଁ ନିଶ୍ଚିତ ଭାବରେ ସବୁଠୁ the best କହିବି, ଆଉ ଲୋକ ଯିଏ ଦେଖୁଛନ୍ତି ବି ସେ ବେଷ୍ଟ କହୁଛନ୍ତି। ତ ସିଦ୍ଧାନ୍ତ ମହାପାତ୍ର ଏଇଥିପାଇଁ କାନ୍ଦିଛନ୍ତି, ସେ ଏତେ ଇନଭଲ୍ଭ ଥିଲେ ସିନେମାରେ, ସୁଟିଂରେ, ପୁରା ନ୍ୟାଚୁରାଲ୍ ଲାଗୁଛି ଆପଣଙ୍କୁ, ଆପଣ ଦେଖିବେ ଯେତେବେଳେ ପୁରା ନ୍ୟାଚୁରାଲ୍ ଲାଗିବ। ଆଉ ସେଇ ନ୍ୟାଚୁରାଲ୍ ହିଁ ଆମକୁ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ପ୍ରେରଣା ଯୋଗାଇଛି, ଯେଉଁଥିପାଇଁ ଆଜି ଆପଣମାନେ ଏକାଠି ହେଇଛନ୍ତି।